ଝିଅ ଆମର ନୂଆ ବୋହୂର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇପାରିବେ, ଘରେ ପୂଜା ଆରମ୍ଭ ହୋଇଯାଇଛି। ଏହି ସମୟରେ ପୁରୋହିତ ଡେଭିଲ୍ ଓ ପୂଜାକୁ କହିଛନ୍ତି, ତୁମେ ଦୁହେଁ ଆସି ପୂଜାରେ ବସ। କିନ୍ତୁ ପୂଜା ଶୁଣିନାହାନ୍ତି। ପୂଜାଙ୍କର ଡେରି ହେଉଥିବା ଦେଖି ଡେଭିଲ୍ ଆସି ପୂଜାରେ ବସି ସାରିଛନ୍ତି ଓ ସେ କହିଛନ୍ତି, ପୂଜା, ତମେ କ'ଣ ଶୁଣିପାରୁନ? ଆସିକି ପୂଜାରେ ବସ। ଏହା କହି ଡେଭିଲ୍ ପୂଜାଙ୍କ ହାତ ଭିଡ଼ି ନେଇ ତାଙ୍କୁ ବସାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ପୂଜା ଡେଭିଲଙ୍କ ହାତରୁ ନିଜ ହାତକୁ ଛଡ଼ାଇ ଛାଟି ଦେଇଛନ୍ତି ଓ କହିଛନ୍ତି, କ୍ଷମା କରିବେ ଜେଜେ ବାବୁ, ମୁଁ ଏ ପୂଜାରେ ବସିବା ପାଇଁ ଚାହୁଁନି। ଜ୍ୟୋତିକା ପୂଜାର ଏପରି ହାଲତ ଦେଖି ମନେ ମନେ ଖୁସି ହୋଇଛନ୍ତି। ତାଙ୍କୁ ଲାଗୁଛି କି ତାଙ୍କ ପ୍ଲାନ୍ ସକ୍ସେସ୍ ହେବାକୁ ଯାଉଛି।
ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ।